ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସକାଳେ ଆପଣ ପଚାରିଲେ ସିପୁନ ଲିପୁନ ବସିଛନ୍ତି। ତ ଦେଖୁଥିବେ, 2 ଦିନ ହେଲାଣି ବ୍ଲଗ୍ସ ଆସିବାକୁ ନାହିଁ। ତ ଇଏ ହେଲା କେଉଁ ଡ୍ରେସ୍? Sports dress. ତ ଆମର ହେଲା ମାନେ ସ୍କୁଲରେ ଆମର 3 ଦିନ ହେଲା ସ୍ପୋର୍ଟସ୍ ହେଉଥିଲା, ତା ଦେହରେ ମୁଁ ଭଲେଣ୍ଟିୟର ଥିଲି। ତ 3 ଦିନ ସ୍ପୋର୍ଟସ୍ ହେଲା, ଆଜି ଲାଷ୍ଟ ସ୍ପୋର୍ଟସ୍। ମୋର ମନେ ନାହିଁ ଆପଣମାନଙ୍କୁ କହିବି ବୋଲି, ତ କି ଦେଖେଇବି ବୋଲି ମନେ ନାହିଁ। ଆଜି ଭାବିଛି ଦେଖେଇବି। ଆଉ ଆଜି ଯିବି ସ୍କୁଲ, ତ ମୋବାଇଲଟା ନେଇକି ଯିବି, ଦେଖିବା କ'ଣ ହେଉଛି। ହଁ, ତ ଆଜି ଲାଷ୍ଟ ସ୍ପୋର୍ଟସ୍ ମାନେ ଆଉ ଗୋଟେ ଦୁଇଟା ଖଣ୍ଡେ ଖେଳ ଥିବ, ସବୁ ସରିଲାଣି। ମୁଁ ବି କେଯାଏ ଖେଳ ଖେଳିଛି, କିନ୍ତୁ କିଛି ହେଇନାହିଁ। ତ ଜାଭଲିନ୍ ଥିଲା, ସଟପୁଟ୍ ଥିଲା, ଡିସ୍କସ୍ ଥିଲା। ତ ଜାଭଲିନ୍ ମାରିଲି ଯେ ସାରୁଙ୍କୁ ଗୋଡ଼େଇଲା କୁଆଡ଼େ। ତ ଡିସ୍କସ୍, ସଟପୁଟ୍ ଥିଲା, ତ ଦୌଡ଼ା ବି ଥିଲା। ଆଉ କ'ଣ, ଛୋଟ ପିଲାଙ୍କ ପାଇଁ ତ ଅଖା ଡିଆଁ ଛାଡ଼ ସେସବୁ। ତ ଆମର ଆଜି ଲାଷ୍ଟ ଖେଳ ଖୋ ଖୋ ଅଛି ନା କ'ଣ, ଖୋ ଖୋ ଅଛି ଆଉ କେଯାଏ କ'ଣ ଅଛି। ତ ଯିବା ଦେଖିବା ଆଗ ସବୁ କେମିତି କ'ଣ ହେଉଛି, ଆଗ ଦେଖିବା ହେଇଛି, ତ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଏବେ ସ୍କୁଲ ବାହାରି ଯିବା। ତ ଆମେ ତ ସ୍କୁଲ ଛୁଆ, ସାଇକେଲରେ ଯିବା, କ'ଣ ଗାଡ଼ିରେ ଯିବୁ? ତ ଯିବା ଏଇ ସ୍କୁଲରେ ଦେଖା ହେବ, ନହେଲେ ଅଧା ବାଟରେ ଦେଖା ହେବା। ତ ଏଇନା ମୁଁ ଖାଇକି ଉଠିଲି, ତ ଯିବା। ଆଉ ଦେଖନ୍ତୁ, ଭାଇ ଏବେ ଖାଉଛନ୍ତି ସକାଳୁ ସକାଳୁ ଉଠିକି। ଡବା ସଫା କରିସାରିଲେଣି, ଡବା ବି ବିସ୍କୁଟ ଆଣି ଥୋଇଥିଲି। 7:10 ହେଲାଣି ଆସିକି ବାହାରି ଯାଉଛି। ଆଉ ବୁଟ୍ ପିନ୍ଧିବାର ନାହିଁ। ଦେଖିପାରୁଥିବେ, ଏଇଠି ସୂର୍ଯ୍ୟା ଯାଉଛନ୍ତି। ଏଇଠୁ ଆଉ 3.5 କିଲୋମିଟର ଅଛି ସ୍କୁଲ। 2.5 ଯାଉଛି। ଆଗରେ ଦୁଇଟା ପିଲା ଯାଉଛନ୍ତି। ଖୋଖୋଟା, ଖୋ ଖୋ ମ୍ୟାଚ୍ ହବ। ଏମିତି ସେ ଛାଡ଼, ଖୋ ଖୋ ଅଛି। ହାତ ଫାତ ସବୁ ଥଣ୍ଡା ହେଇଯାଇଛି। ତ ସ୍କୁଲରେ ଯାଇକି ପହଞ୍ଚି ଯା କଥାବାର୍ତ୍ତା। ତ ଦେଖିପାରୁଥିବେ, ଆଜି ମୁଁ ସ୍କୁଲରେ ପହଞ୍ଚି ସାରିଲାଣି। ଏଠି ସବୁ ସାଙ୍ଗମାନେ ଠିଆ ହେଇଛନ୍ତି, ତ ପ୍ରବଳ ସାଙ୍ଗ। ଟାଟା କରିଦିଅ।
ହାଏ କାକା ଏଠି।
Video video video. ଆଉ କ'ଣ ଚେୟାରଟା ଧରି ଯାଉନୁ, ସାର୍ ଦେଖିଲେଣି। ତାହେଲେ ଆଉ କିଛି ଚେୟାର ନାହିଁ, ଆମେ ଖାଲି ହାତରେ ଯିବା।
ये हमारी बच्चा पार्टी लोग है।
ଅନୁଜ କ'ଣ? ଏଟା ରାଜା, ରାଜା ହାଇ କର।
ଭାଇରେ।
ଓ ଟନୁ କରୁଛି ବୋଲି ଏତେ
ଆମ ପିଲା।
ତାଙ୍କର ଖେଳି ସାରିଲା ପରେ ଆମର ତ ଆଉ।
12 ପିଲା ଆଉ ଦିଟାକୁ ଭର୍ତ୍ତି କରିଦେବା।
ଏଇ ସେ ପୁରେଇଛି ତମ ଗାଁର।
ସାର୍ ମୁଁ କହିଲି ସିନା।
ସାର୍ ଆମର ଆଉ ଦିଟା ପିଲା ହଉନାହାନ୍ତି।
ସାର୍, ଦୁଇଟା ପିଲା ସର୍ଟେଜ ଅଛନ୍ତି, ନବମରୁ ଦିଅନ୍ତୁ, ନହେଲେ ନାହିଁ ଦଶମରୁ।
ସେ ଚାଲ ଚାଲ।
ନବମରୁ, ନବମ ତ ପଡ଼ିବ, ନବମ ତ ମାଗି।
ଆସୁନୁ କହିବା।
ଡନ୍ ତ ନଙ୍ଗା ଖେଳୁଛି। ସେ ସେଇଠି ଦବ କଣ ସାଢ଼େ କଥା। ଅଳ୍ପ ତ ନଙ୍ଗା ଖେଳୁଛି। ସାପ ଦିନ ପାଇଲା।
ଦେଖନ୍ତୁ, ଆମ ଖେଳ ଷ୍ଟାର୍ଟ ହେଇଗଲାଣି। ତ ତିନିଟା ଛୁଆ ଦୌଡ଼ୁଛନ୍ତି, ନବମ ଛୁଆ ଗୋଡ଼ଉଛନ୍ତି।
ହଁ, 3 ମିନିଟ୍ ଭିତରେ ଅଛନ୍ତି।
ଶୁଣ, ଏ ଯୋଉ ଚେଜରଙ୍କ ଦେହରେ ମାଡ଼ ହେଲା ମାନେ ଆଉଟ।
ମୋର ପା ଥୋଡ଼ି ଫାଟିଗଲା, ମୁଁ ପଳେଇ ଆଇଲି। ତ ଆମ ପିଲା ଖେଳୁଛନ୍ତି ଏଇନା। ତ ଆମ ପିଲା ଖେଳୁଛନ୍ତି। ତ ଦେଖନ୍ତୁ, ମୋର ଏବେ ଥୋଡ଼ି ଫାଟିଗଲା, ମୁଁ ଆଇଲି ହେରି।
ଗୋଡ଼େଇଛନ୍ତି। ରାଜା ଭାଇ ଭୁଲ କରିଛନ୍ତି ଖେଳରେ। ତ ଟାଇମ୍ ୱେଷ୍ଟ ହେଇଛି। ଶୁଭମ ଭାଇକୁ ଖୋ ଦେଇ ଶୁଭମ ଭାଇ ଜୋର ଦୌଡ଼ୁଛନ୍ତି। ରଶ୍ମି ଭାଇକୁ ଖୋ ଦେଇ ପୁଣି ରଶ୍ମି ଭାଇ ସାମ୍ବାକୁ ଖୋ ଦେଇ ଗୋଡ଼େଇ ଦେଇ ଜୋର ଜୋର ଗୋଡ଼ାନ୍ତୁ। ରଶ୍ମି ଭାଇ ଜୋର ପଳେଇଛନ୍ତି। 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 ରାଜା ଭାଇ ଆଉଟ୍ ହେଇନାହାନ୍ତି, ସରି ସରି। ରାଜା ଭାଇ ପୁଣି ଏକ ଜୋରରେ ଦୌଡ଼ୁଛନ୍ତି। ଶରଦ ଭାଇ ସୂର୍ୟା ଭାଇଙ୍କୁ ଆଉଟ୍ କରି ଶୁଭମ ଭାଇ ପୁଣି ଗୋଡ଼େଇଛନ୍ତି। ଶରଦ ଭାଇ ଅଭିମନ୍ୟୁକୁ ଖୋ ଦେଇ ଅଭିମନ୍ୟୁ ଭାଇ ଖୋ ଗୋଡ଼େଇଛନ୍ତି। ଅଭିମନ୍ୟୁ ରାହୁଲକୁ ଖୋ ଦେଲେ। ଛୁଆ ହେଇନି, ଛୁଆ ହେଇନି। ପୁଣି ଥରେ ଖୋ ଦେଲେ। ରାଜା ଭାଇ ଖୋ ଦେଲେ। ରାଜା ଭାଇ ସମ୍ରାଟକୁ, ଶରଦ ଭାଇକୁ, ଅଭିମନ୍ୟୁ ପୁଣି ଥରେ, ଅଭିମନ୍ୟୁ ଭାଇ ଶୁଭମ ଭାଇକୁ ଖୋ, ଶୁଭମ ଭାଇ ଶରଦ ଭାଇକୁ ଖୋ। ରାଜା ଭାଇ ରଶ୍ମି ଭାଇ, ଛୁଆ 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 ଛୁଆ।
ଆଉ 5 ସେକେଣ୍ଡ।
ଖେଳିକି ଆସିକି ପୁରା ହାଲିଆ।
ସବୁ ହାଲିଆ ହେଇଗଲେ, ତ ଆଉ ଥରେ ଖେଳିବେ। ଇଞ୍ଜର୍ଡ ହେଇଯାଇଛନ୍ତି ସବୁ।
ରହିଯାଇଥାନ୍ତା, ହେଇଯାଇଥାନ୍ତା, 2 ପଏଣ୍ଟ ଖଣ୍ଡେ ରହିଯାଇଥାନ୍ତା। ରାଜା କେମିତି ରହିଲା?
ରଶ୍ମି ବସ୍। ରାଜା ତାର ହବନି। କାଇଁ ଭିଡ଼ିଓ କରିବୁ? ନିଅ ଭାଇ। ଓ ୟେସ୍। ସାବାସ୍। ଏ ଆଉଟ ଆଉଟ। ଓହୋ। ତ ଦେଖିପାରୁଥିବେ, ଇଏ ଖୋ ଖେଳୁଥିଲା।
ମାଡ଼ ହେଇକି ମୋ
ମାନେ ମଝିରେ ଭିଡ଼ିଓ ଅଛି ବି ଦେଖିପାରୁଥିବେ, ମୋର ପୁରା ଇଞ୍ଜର୍ଡ ହେଇଯାଇଛି, ମାନେ ଦୁଇଟା ଦାନ୍ତ ପୁରା ସାପ ଭଳିଆ ପଶିଯାଇଛି। ଧୋଇ ସାରିଲାଣି ପାଟି କି ଦେଖାଯିବନି।
ଆଉ ମୋ ହାତଟା ଟିକେ ଫ୍ରାକ୍ଚର ହେଇଯାଇଛି।
ଆଗ ବି ଆର କ'ଣ ହେଇଯାଇଛି, ମୋଡ଼ି ହେଇଯାଇଛି। ତମ ଏଇନା କ'ଣ ସେ ମଲମଟା ସ୍ପ୍ରେଟା ବା ସ୍ପ୍ରେ ଏଇନା ମାରୁଛି, ପୁରା ଦର୍ଜ, ମାନେ ସାଂଘାତିକ ଦର୍ଜ ହେଇଯାଇଛି। ଆ ହାତଟା ବି ସେଇଆ ହେଇଯାଇଛି।
ମୋ ଆଣ୍ଠୁଟା ବି ପଳେଇଛି ସ୍ୱର୍ଗଦ୍ୱାର।
ଆଉ ଇଏ ମୋ ସହିତ ଖେଳିବେନି, ପଳେଇଲେ ବାଟ କାଟିକି।
ତାଙ୍କ ନାଁ ହେଉଛି ଆଶୀର୍ବାଦ ପଟ୍ଟନାୟକ।
ଖେଳିବନି, ଖାଲି ଆସି ଷ୍ଟାଇଲଟା ମାରିବ। ମାନେ କାଲି ଜାଭଲିନ୍ ମାରିଲା, ଫଟୋ ଆଇଲା ଯେ ଜାଭଲିନ୍ ମାରିଛି, ତାର ସର୍ବାଙ୍ଗୀୟ ଶିର ବାହାରି ଯାଇଛି।
ତୋ ଗୋଡ଼ରେ ଗୋଟେ ଗାଣ୍ଡି କହୁ।
ଗୋଟେ ପିଲାକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ଏମିତି ଭିଡ଼ିଓ କରିଛି, ପୁରା ଭିଡ଼ିଓଟା ପୁରା ବେକାର ହେଇଯାଇଛି। ଚାଲ ଟିକେ ମ୍ୟୁଜିକ୍ ଚେୟାର। ସେପଟେ ନା ଝିଅ ପିଲା ମ୍ୟୁଜିକ୍ ଚେୟାର ଖେଳୁଛନ୍ତି, ଦେଖିକି ଆସିବା ଚାଲ।
ଠୋଲା ନେ ସିଆଡ଼େ ହେଲା।
ହଁ।
ଠୋଲା 10 ଟଙ୍କା।
ମୋର ବି ଗୋଟେ।
ମତେ 10 ଟଙ୍କାର ଗୋଟେ ବରା ଦବ ଠୋଲାରେ।
ହାତ ଫ୍ରାକ୍ଚର ହେଇଯାଇଛି, ବାଗେଇ ହେଇଥା।
କଣ ହେଲା ସାର୍?
ହାତ ମୋଡ଼ି ହେଇଯାଇଛି, ଦେଖୁନୁ ମୋର ଇଞ୍ଜର୍ଡ।
ଛାତ ଉପରୁ ପଡ଼ିକି ଲୁଣ ଟିକେ ଥିବୁ ସେଇଠି ଲୁଣ।
ବରା ଦୁଇଟା, ଆଳୁଚପ ଗୋଟେ।
ଭାଇ ଦେଖନ୍ତୁ, ଆମେ ନା ବରା ଆଳୁ ଚପ୍ ଖାଇବୁ।
ଟାଟା କଲୁ।
ସତ ନା କ'ଣ?
ଆଉ ଟାଟା କରୁନୁ।
ଟାଟା। ହାଇ ଗାଇସ୍ କରୁନୁ। ଆରେ ଇଏ ୟୁଟ୍ୟୁବ କରିଥିଲା ମଝିରେ।
ମଝିରେ କ'ଣ, ସବୁବେଳେ ତ କରୁଛି।
ସବୁବେଳେ ତ କରୁଛି ଯେ, ଏଇନା ପୁଣି ବା ଏଇଠି ବ୍ଲଗ୍ କରୁଛି।
କାଇଁ ନା କ'ଣ?
ସେ ପୁଣି ପୁଣି ବ୍ଲଗ୍।
ଇଞ୍ଜର୍ଡ ହେଇଗଲା ତ ସେଥିପାଇଁ ଖାଇଲି, ନହେଲେ ମୁଁ ଖାଇନଥାନ୍ତି।
ଏଞ୍ଜଲ।
କାନା ମାଇଲା ଯଦି ଖୋରେ ଧରି ଓଠ ପୁରା ଫାଟିଗଲା।
ଦେଖି।
ଦୁଇଟା ଦାନ୍ତ କବି ଯାଇଛି ବା।
ଜାଣିପାରୁନୁ ତ।
ତ ଝିଅ ପିଲାଙ୍କର ମ୍ୟୁଜିକ୍ ଚେୟାର ହେଉଛି, ତ ସେଇଠି ଯିବା ବୋଧେ। ତ ଚାଲନ୍ତୁ ଟିକେ ଦେଖିକି ଆସିବା ପାଖରୁ। ସେଇଠି ମ୍ୟୁଜିକ୍ ଚେୟାର ଚାଲିଛି।
ସାର୍ ଆସନ୍ତୁ। କୋଉ ସାର୍ ଡାକୁଛନ୍ତି? ହଁ, କାହିଁ ଆଉ ଗାଲ କଥା ମଜା କର ନା। ହଁ, ଚାଲ ଚାଲ ଯା। ଚାଲୁ, ଯାଉଛି।
ମୁଣ୍ଡ କାଟେ, ମୁଣ୍ଡ କାଟେ।
କାହିଁ ସେଠି ଆଉଛୁ? ଗର୍ବ ବି ଲାଗେ ଯେ ଯାହା ମୁଁ ବି ଏଇ ସ୍ଥାନୀୟ ଅଞ୍ଚଳର ଅଧିବାସୀ ଆଉ ସୌଭାଗ୍ୟ ଏଇ ବିଦ୍ୟାଳୟରେ ପଢୁଥିଲି, ଏଇ ବିଦ୍ୟାଳୟରେ ବି ମଧ୍ୟ ଶିକ୍ଷକତା କରୁଛି।
ଶମ୍ଭୁ, ମୁଣ୍ଡ କାଟ।
ଆଉ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତି ଆମର ମଧ୍ୟ ସ୍ୱତନ୍ତ୍ର ମମତା ରହିଛି। ଆଉ ଏଇ ବିଦ୍ୟାଳୟରୁ ଯେତେବେଳେ ଯାଇକି ରାଜ୍ୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେଥିପାଇଁ ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରେ। ଆଉ ଏହା ସମ୍ଭବ କେବଳ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ ରଖିବି ଆମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ମୋର ଅତି ପ୍ରିୟ କବିତା ନାନୀକୁ ଯେ ସେ ତାଙ୍କର
ତାଳି ଆମ ଜୟଦେବ ହାଇସ୍କୁଲ ତାଳି, ଏ ତାଳିରେ ପୁରା ଭିନ୍ନ ପ୍ରକାର।
ଏ ମୁଣ୍ଡ କାଟ, ମୁଣ୍ଡ କାଟ।
ଆଜିର ଏହି କ୍ରୀଡ଼ା ଉତ୍ସବର ସଭାପତି ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମ ସମସ୍ତଙ୍କର ପୂଜ୍ୟ ମନୋରଞ୍ଜନ ପ୍ରହରାଜ ମହୋଦୟ, ତା ସହିତ ଆମର ଆଲୁମିନି କମିଟିର ସଭାପତି ସମ୍ମାନନୀୟ ଅଭିମନ୍ୟୁ ସାର୍, ତା ସହିତ ଆମର ବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟିର ସଭାପତି ଶ୍ରଦ୍ଧେୟ ସରୋଜ ଟୁଲିଆ ଏବଂ ମ୍ୟାନେଜମେଣ୍ଟ କମିଟିର ସଦସ୍ୟ ମ୍ୟାଡ଼ାମ ଉପସ୍ଥିତ। ଏହି ବିଦ୍ୟା ସେତେବେଳେ ଏଇ ଖେଳକୁଦର ସୁଯୋଗ ଏତେ ନଥିଲା କି ମାନେ ସେତେବେଳେ ଆମେମାନେ ଯଦି ଖେଳୁଥିଲୁ ମାନେ ଘରେ ନିର୍ଧୁମ ମାଡ଼ ବି ଖାଉଥିଲୁ, କାହିଁକିନା ସେତେବେଳେ ନା ଖେଳକୁଦର ସୁଯୋଗ ଥିଲା, ନା ଯେଉଁ ଖେଳିବାର ଯେଉଁ ଉପକରଣର ଆଭେଲେବୁଲ ଥିଲା, ନା ଖେଳାଳିମାନଙ୍କ ପାଇଁ ଚାକିରି ଥିଲା। ତେଣୁ ଆମର ଯେହେତୁ କୃଷି ପ୍ରଧାନ ଅଞ୍ଚଳ, ଆମେ ଗୋଟେ ସାଧାରଣ ଚାଷୀ ପରିବାରର ପିଲା, ତେଣୁ ଆମେ ଯେନ ତେନ ପ୍ରକାରର ଚଳୁଥିଲୁ। ତେଣୁ ଏବେ ତ ଯୁଗ ବଦଳିଛି ନିଶ୍ଚିତ। ଏବେ ତ କେତେ ପ୍ରକାର ଯେ ଖେଳ।
ବଏଜ 100 ମିଟର। ଆନନ୍ଦ ପଣ୍ଡା, ଦ୍ୱିତୀୟ ସରୋଜ ମହାରଣା, ତୃତୀୟ ରୁଦ୍ର ପ୍ରସାଦ ପଟ୍ଟନାୟକ। ସେଠୁ ନେଲା ପରେ ସେଇ ଯୋଉ ଆମର ପୋଡିୟମ ଅଛି ସେଠି। ଏହା ପରବର୍ତ୍ତୀ ସମୟରେ ସିନିୟର ଗର୍ଲସ ପ୍ରତୀକ୍ଷା ପ୍ରିୟଦର୍ଶିନୀ, ସୁଚିସ୍ମିତା ଭୋଇ, ମମତା ମିଶ୍ର। ଏହାପରେ 100 meter senior girls 100 meter ରେସ୍ର ଯାହା ଯାହା ନାଁ ଡାକି ପରବର୍ତ୍ତୀ ସମୟରେ ସିରିଏଲ ପଳେଇ ଆସିବେ ଜଲ୍ଦି ଜଲ୍ଦି, କାରଣ ସମୟ ବହୁତ ଅତିକ୍ରାନ୍ତ ହେଲାଣି।
ନିଜେ ନିଜେ ଉଠେଇକି ନିଜେ ନିଜେ ତା ପଛରେ।
ଖୁଣ୍ଟଟା ରହିଗଲା।
Senior girls 100 meter race. Pratiksha Priyadarshini, Suchismita Bhoi, Mamata Biswal. Anshuman Bhoi, Rudraprasad Patnaik, Rajkumar Mallick କ୍ରମ ଅନୁସାରେ ଠିଆ ହେବା। ତାପରେ ଆସିବା 200 metre girls, senior girls. Pratiksha Priyadarshini, Subhasmita Khan, Arpita Swain ତାପରେ ପ୍ରସ୍ତୁତ ରହିବା।
ସେ ସାଙ୍ଗଟା ଠିଆ ହେଲା ତ ସେଥିପାଇଁ।
ପ୍ରତୀକ୍ଷା ପ୍ରିୟଦର୍ଶିନୀ ଜୁନିୟର। ରଶ୍ମିତା ଭୋଇ, ଏ ଚାରି ଜଣ ଚମ୍ପିଆନ ହେଇଛନ୍ତି, ସେମାନେ ଆସିବା ଡାଇସ୍ ପାଖକୁ।
ସଜ ଭାଇ।